ହ୍ୟାଲୋ ଫ୍ରେଣ୍ଡସ୍, ମନୋଜାଲି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଣିକି ସାରଥୀ ପୋର୍ଟାଲରେ ଦାଖଲ କରିହେବ କାଗଜପତ୍ର, ମାନେ ଆପଣଙ୍କ DL ହେଉ କିମ୍ବା LL ପାଇଁ ହେଉ, ପେମେଣ୍ଟ କରିବା, ତା ସହିତ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବା, ତ ସବୁ ଏବେ ଅନଲାଇନରେ ହେବ, ଯେଉଁଟାକି ସାରଥୀ ପୋର୍ଟାଲରେ କରାଯିବ। ତ ଚାଲନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିବି। ଲର୍ଣ୍ଣିଂ ଲାଇସେନ୍ସ ପାଇବା ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସାରଥୀ ପୋର୍ଟାଲରେ ନୂତନ କାଗଜପତ୍ର ଦାଖଲ ସୁବିଧା ଆରମ୍ଭ କରିଛନ୍ତି। ଆବେଦନକାରୀମାନେ ଏବେ ସଡ଼କ ପରିବହନ କାର୍ଯ୍ୟାଳୟକୁ ନ ଯାଇ ସେମାନଙ୍କ କାଗଜପତ୍ର ସାରଥୀ ପୋର୍ଟାଲରେ ସହଜରେ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଣିକି ସଡ଼କ ପରିବହନ କାର୍ଯ୍ୟାଳୟରେ ସମସ୍ତ ଡକ୍ୟୁମେଣ୍ଟ ଅନଲାଇନରେ ଅପଲୋଡ଼ କରିହେବ। ପରିବହନ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ। ସାରଥୀ ପୋର୍ଟାଲକୁ ବ୍ରାଉଜିଂ କରି ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଦିରେ ସମସ୍ତ ଡକ୍ୟୁମେଣ୍ଟ ଆପଣମାନେ ଅନଲାଇନରେ ଅପଲୋଡ଼ କରିପାରିବେ। ସମସ୍ତ ସାରଥୀ ପୋର୍ଟାଲରେ ସୁବିଧା ଉପଲବ୍ଧ କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏହାକୁ 100% କାର୍ଯ୍ୟକାରୀ କରାଯାଇ ନାହିଁ, କିନ୍ତୁ ବହୁତ ଶୀଘ୍ର ଏମିତି ହେଇଯିବ କି ଆପଣମାନେ ଘରେ ବସିକିରି ଆପଣଙ୍କ ଫୋନରେ ଅନଲାଇନରେ ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିପାରିବେ ଏବଂ ଯଦି ଆପଣ ସକ୍ସେସଫୁଲ୍ ହୁଅନ୍ତି, ତାହେଲେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରେ ଆସିକିରି ଆପଣଙ୍କ ଲାଇସେନ୍ସ ପହଞ୍ଚିଯିବ। ତ ସରକାର ଏମିତି କିଛି ସୁବିଧା କରିବା ପାଇଁ ଯାଉଛନ୍ତି, ଯେଉଁଟାକି ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତ ଏଇ ଥିଲା କିଛି ଛୋଟ ଅପଡ଼େଟ୍ ଆପଣଙ୍କ ପାଇଁ। ସାରଥୀ ପୋର୍ଟାଲ କ'ଣ ଆପଣ ନିଶ୍ଚୟ ଜାଣିଥିବେ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧଟିଏ ରହିଲା।
କାଲି ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ, ସାରଥୀ ପୋର୍ଟାଲରେ କେମିତି ଫାଷ୍ଟରୁ ଲାଷ୍ଟ ସମ୍ପୂର୍ଣ୍ଣ ଆପଣଙ୍କ ଡକୁମେଣ୍ଟ ରେଡ଼ି କରିବେ, ତା ସହିତ କେମିତି ଅପଲୋଡ଼ କରିବେ ଆଉ ଲାଇସେନ୍ସ ଆପଣମାନେ କେମିତି ପାଇବେ, ସେ ବିଷୟରେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।